ନମସ୍କାର ସାଙ୍ଗମାନେ, ଆମେ ଆଜି କିଛି ବନ୍ଧାକୋବି ନେଇଛେ, ବନ୍ଧାକୋବି ତରକାରୀ ବନାଇବା। ବର୍ତ୍ତମାନ ବନ୍ଧାକୋବି ପୁରା ଗୋଟେ ବନ୍ଧାକୋବି, ଆଳୁ 2ଟା, ମୁଁ ତାକୁ କାଟିକି ଧୋଇକି ରଖିଛି। ବର୍ତ୍ତମାନ 10 ମିନିଟ୍ ଭିତରେ ଆମେ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ବନେଇଦେବା ବନ୍ଧାକୋବି ତରକାରୀ। ବର୍ତ୍ତମାନ ନେଇଛି ଟମାଟୋ ଗୋଟେ, ପିଆଜ, ରସୁଣ ଗୋଟେ, 1 ଇଞ୍ଚର ଅଦା, ଲଙ୍କା 4-5ଟା। ବର୍ତ୍ତମାନ ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ମସଲା ବନେଇ ଦେଇଛି ପୁରା। ବର୍ତ୍ତମାନ ତେଲ ନେବା, ପ୍ରେସରରେ ଆମେ ସିଝେଇ ଦେବା ବନ୍ଧାକୋବି ଆଳୁକୁ। ଅଳ୍ପ ଟିକେ ତେଲ ନେବା। ବର୍ତ୍ତମାନ ଆମେ ସିଝେଇ ଦେବା ପ୍ରେସରରେ। ଭଲ ଭାବରେ ଗୋଳେଇ ଦେବା, ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ଦେବା। ସେ ସନ୍ତୁଳି ହେଇଗଲା ପରେ ଅଳ୍ପ ଟିକେ ମୁଁ ପାଣି ଦେଇଦେଇଛି। ବର୍ତ୍ତମାନ ମୁଁ ତାକୁ 2ଟି ସିଟି ଦେବା ପାଇଁ ଛାଡ଼ିଦେବି, ଅଳ୍ପ ଟିକେ ପାଣି ଦେଇକି। ବର୍ତ୍ତମାନ ମୁଁ ବନ୍ଧାକୋବିକି ସିଝେଇକି ରଖିଛି, ବନ୍ଧାକୋବି ଆଳୁକୁ। ତାପରେ ମସଲା ବନେଇକି ତରକାରୀ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ କଡ଼େଇରେ ତେଲ ପକାଇଛି, ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହେଇଗଲେ ଆମେ ଅଧ ଚାମଚ ଚିନି ପକାଇବା। ଚିନିର କଲର୍ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ଛାଡ଼ିଦେବା। ରେଡ଼୍ କଲର୍ ହେଲା ପରେ ତାପରେ ପିଆଜ ପକାଇବା। ଦେଖନ୍ତୁ, ରେଡ଼୍ କଲର୍ ହେଇଗଲା ଚିନିର କଲର୍। ଏବେ ଆମେ ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜିଦେବା। ଏବେ ଆମେ ମସଲା ପକାଇଦେବା। ଏବେ ମୁଁ ଲୁଣ ହଳଦୀ ପକାଇଦେଲି, ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ବର୍ତ୍ତମାନ ତେଲ ପୁରା ବାହାରିଗଲାଣି ମସଲାରୁ। ଏବେ ହେଇଗଲାଣି ଅଲରେଡ଼ି ମସଲା। ଏବେ ଆମେ ଚିକେନ୍ ମସଲା ଟିକେ ପକାଇବା। ବନ୍ଧାକୋବି ମୁଁ ପକାଇଦେଲିଣି। ଭଲ ଭାବରେ ବନ୍ଧାକୋବିକି ମସଲା ସହିତ ଗୋଳେଇ ଦେଲି। ବର୍ତ୍ତମାନ କଷିବା। କଷିଲେ ତରକାରୀର ଟେଷ୍ଟ, ବାସ୍ନା ଆଉ ଭଲ ସ୍ୱାଦ ବି ଲାଗିବ। କୋବି ଦେଖିବା ପାଇଁ ଫୁଟିଗଲାଣି ଏବଂ ତରକାରୀଟି ଭଲ ଭାବରେ ହେଇଗଲାଣି ବି। ବହୁତ ଶୀଘ୍ର ହେଇଯିବ ତରକାରୀ। ପ୍ରେସରରେ ସିଝେଇ ଦେଲେ ବନ୍ଧାକୋବିକୁ ବହୁତ ଶୀଘ୍ର ହେଇଯାଏ। ଖାଲି ମସଲା ବନେଇଲେ କଫି, ଆଉ କିଛି ନାହିଁ।